To Odisha Classes. I am Sangeeta. Today we are going to discuss question answer of fishing by Goparanjan Mishra. ଦେଖିନେବା ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ଆଉ ତାର ପ୍ରୋବାବଲ ଆନ୍ସର କ'ଣ ରହିବ। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି? What idea of the speaker's age do you find in the first line? First line ରେ ଆମେ ଯେଉଁ ସ୍ପିକର ଅଛନ୍ତି, ଯେ ଗୋପରଞ୍ଜନ ମିଶ୍ର ଅଛନ୍ତି, ତାଙ୍କ ବିଷୟରେ କ'ଣ କ'ଣ ଇନଫର୍ମେସନ ପାଉଛୁ? ତ କ'ଣ ଅଛି ଆନ୍ସର ଦେଖିବା। The speaker's age may be more than 50. He is like a seasoned angler. Angler ମାନେ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଯେତେବେଳେ ମୁଁ ସମରାଇଜ୍ କରିଥିଲି, ବନିଶୀ ପକାଳି ଯେଉଁମାନେ ଥାନ୍ତି, ସିଜନ୍ଡ ଆଙ୍ଗଲର ମାନେ ଗୋଟେ ଅଭିଜ୍ଞ ବନିଶୀ ପକାଳି। ଆଉ ଏଇଠି କ'ଣ କହୁଛନ୍ତି? The speaker's age may be more than 50, 50 ବର୍ଷରୁ ଅଧିକ ହେବ ତାଙ୍କ ବୟସ ବୋଲି ଧରାଯାଉଛି। ଆଉ ସେ ଜଣେ ଅଭିଜ୍ଞ ବନିଶୀ ପକାଳି ଅଛନ୍ତି ବା ମାଛ ଧରାଳି, ସରି, ମାନେ ମାଛ ଧରିବାରେ ଅଭିଜ୍ଞ ଅଛନ୍ତି। ତାପରେ ଯିବା କ୍ୱେଶ୍ଚନ ନମ୍ବର 2 କୁ। କ୍ୱେଶ୍ଚନ ନମ୍ବର 2 ରେ କ'ଣ ଅଛି? How did the speaker prepared himself for fishing? Clue କ'ଣ ଦେଇଛି? କ୍ଲୁ ଦେଇଛି ଗିୟର ଆଣ୍ଡ ଆଟିଟ୍ୟୁଡ। ତ ସେ କ'ଣ କହୁଛି କ୍ୱେଶ୍ଚନରେ? How did the speaker prepared himself for fishing? Fishing ପାଇଁ, ମାଛ ଧରିବା ପାଇଁ ସ୍ପିକର ଯେଉଁ ଗୋପରଞ୍ଜନ ମିଶ୍ର ଅଛନ୍ତି, ସିଏ ନିଜକୁ କେମିତି ପ୍ରିପେୟାର କରିଛନ୍ତି, ସେଇଟା ଆମେ ଦେଖିବା। ଆନ୍ସର କ'ଣ ରହୁଛି? The speaker prepared himself for fishing with rod and line and bait. କ'ଣ କ'ଣ ସେ ନେଇଛନ୍ତି? ଏଇ ଯେଉଁ ରଡ୍ ଅଛି ନେଇଛନ୍ତି, ଷ୍ଟ୍ରିଙ୍ଗ ନେଇଛନ୍ତି, ଯେଉଁ ଲାଇନ୍ଟା, ଯେଉଁ ତାର ଯେଉଁ ସୂତା ଅଛି, ଯେଉଁ ସୂତାରେ କି ମାଛଟା ଉଠିକି ଆସିବ। ଆଉ କ'ଣ ନା ଥୋପ, ତାର ଯେଉଁ ଫୁଡ୍, ମାନେ ଫିଶ୍ ଫୁଡ୍ ଯେଉଁଟାରେ ସେ ଆଟ୍ରାକ୍ଟ ହେଇକି ଆସିବ, ମାନେ ଧରା ଦେବ ସେଇ ଯେଉଁ ବନିଶୀରେ। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ରେ କ'ଣ ଅଛି? What did he declare to his family? What silent feedback did he sense from the members of the family? ତ ଫାର୍ଷ୍ଟ କ୍ୱେଶ୍ଚନ କ'ଣ ରହୁଛି? What did he declare to his family? ସେ ତାଙ୍କର ଫ୍ୟାମିଲିକୁ, ଗୋପରଞ୍ଜନ ମିଶ୍ର ତାଙ୍କ ଫ୍ୟାମିଲିକୁ କ'ଣ ଡିକ୍ଲାର କରିଛନ୍ତି? ଆଉ କ'ଣ ରହୁଛି ଆଉ ଗୋଟେ କ୍ୱେଶ୍ଚନ ନା, what silent feedback did he sense from the members of the family? ତାଙ୍କର ଯେଉଁ ଫ୍ୟାମିଲିର ମେମ୍ବର ଅଛନ୍ତି, ତାଙ୍କର ଫିଡବ୍ୟାକ୍ କେମିତି ରହିଛି ଆବାଉଟ୍ ଫିସିଂ, ମାନେ ମାଛ ଧରିବାକୁ ଯାଉଛନ୍ତି ଗୋପରଞ୍ଜନ ମିଶ୍ର, ତାଙ୍କ ବାବଦରେ କ'ଣ ମତ ରହିଛି ଫ୍ୟାମିଲି ଲୋକଙ୍କର, ସେଇଟା ଦେଖିବା। ଆନ୍ସର କ'ଣ ରହୁଛି ନା, the speaker declare to his family to wait for him because their dinner would have special item, fish fry. ତାପରେ କ'ଣ ନା, no one said a word on his face, but there was their silent laughter behind. First ଦେଖୁଛେ କ'ଣ ନା, ସ୍ପିକର ଡିକ୍ଲାର କରିଛନ୍ତି ତାଙ୍କ ଫ୍ୟାମିଲିକୁ ଯେ ଆଜି ତମମାନେ ମୋ ପାଇଁ ୱେଟ୍ କରିବ। କ'ଣ ପାଇଁ ୱେଟ୍ କରିବ ନା, ମୁଁ ଯେଉଁ ମାଛ ଧରିବା ପାଇଁ ଯାଉଛି, ନିହାତି ଗୋଟେ ମାନେ ମାଛ ଧରିକି ନେଇକି ଆସିବି, ଆଉ ଆମର ଯେଉଁ ଡିନରଟା ଆଜିର ସେଇଟା ହେବ ଫିଶ୍ ଫ୍ରାଏ ବା ମାଛ ଭଜା ହେବ। No one said a word on his face. କେହି ତାଙ୍କ ମୁହଁ ଉପରେ କିଛି କହିନାହାନ୍ତି, କିନ୍ତୁ ପଛରେ ସମସ୍ତେ ହସୁଛନ୍ତି। ମୃଦୁ ହସ, ଚାପା ହସ ସେ ଶୁଣିବାକୁ ପାଇଛନ୍ତି, କିନ୍ତୁ କେହି ବି ତାଙ୍କ ମୁହଁ ଉପରେ ମାନେ କହିବାକୁ ସାହସ କରିନାହାନ୍ତି, କାଳେ ତାଙ୍କୁ ଖରାପ ଲାଗିବ, କାଳେ ସେ ରାଗିଯିବେ, ଏଇ କଥା ଭାବିକି ସେମାନେ କିଛି ନ କହିକି ନିଜ ନିଜ ଭିତରେ ହସାହସି ହେଉଛନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 4କୁ। ଦେଖିନେବା କ୍ୱେଶ୍ଚନ ନମ୍ବର 4ରେ କ'ଣ ଅଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4ରେ କ'ଣ ଅଛି? Describe his initial experience. ଯେଉଁ ଗୋପରଞ୍ଜନ ମିଶ୍ରଙ୍କର ଏକ୍ସପିରିଏନ୍ସ କେମିତି ଥିଲା ଫିସିଂ ବାବଦରେ, ସେଇଟା ଦେଖିବା। He went first to the nearby pond straight away with all the equipments for fishing and a cane. The minutes passed by and the hours dragged. It appeared as if he were luckless that day. In short, his initial experience was a blend of both certainty and uncertainty. ତ କ'ଣ ଦେଖୁଛୁ ଆମେ ତାଙ୍କର ଏକ୍ସପିରିଏନ୍ସ କେମିତିକା ଥିଲା ନା, ଯେମିତି ସେ ଲୋକଙ୍କୁ, ଘର ଲୋକଙ୍କୁ ପ୍ରମିସ୍ କଲେ କି ଆମର ଆଜିର ଡିନର ଫିଶ୍ ଫ୍ରାଏ ହେବ, ସିଧା ସେ ଗୋଟେ ପୋଖରୀ ପାଖକୁ ଦୌଡ଼ିଲେ, ଏକ ମୁହାଁ ହେଇକି ଦୌଡ଼ିଲେ। କ'ଣ କଲେ? ହାତରେ କ'ଣ କ'ଣ ସବୁ ଜିନିଷ ନେଲେ? ଫିସିଂ ପାଇଁ ଯେତିକି ଜିନିଷ ଦରକାର, ମାଛ ଧରିବା ପାଇଁ ଯାହା ଯାହା ସବୁ ଦରକାର, ସବୁ ଜିନିଷ ସେ ନିଜ ସାଥିରେ ନେଇକି ଗଲେ। ତାପରେ ଆଉ କ'ଣ ନେଲେ? ଗୋଟେ କେନ୍ ନେଲେ, ଯେଉଁ କେନ୍ରେ କି ସେ ମାଛ ସବୁ ଧରିକି ରଖିବେ। The minutes passed by and the hours dragged.
ମିନିଟ୍ ପରେ ମିନିଟ୍ ବିତି ଚାଲିଲା, ଘଣ୍ଟା ବି ମାନେ ଗୋଟେ ଘଣ୍ଟା ବି ହେବାକୁ ବସିଲାଣି, ଘଣ୍ଟେରୁ ଅଧିକ ହେବାକୁ ବସିଲାଣି, କିନ୍ତୁ ତାଙ୍କ ହାତରେ ଜମା ବି ମାଛ ପଡ଼ିନଥିଲା। ସେ ଗୋଟେ ବି ମାଛ ଧରି ପାରିନଥିଲେ। ତାଙ୍କୁ ଲାଗୁଥିଲା ଯେ ଏଇଟା ଗୋଟେ ମାନେ ନିର୍ଦ୍ଦିଷ୍ଟତା ବି ଅଛି, ଅନିର୍ଦ୍ଦିଷ୍ଟତା ବି ଅଛି। କେମିତିକା ନା ତାଙ୍କୁ ଜଣା ବି ନଥିଲା କି ମାଛ ଆଜି ତାଙ୍କ ଭାଗରେ ପଡ଼ିବ କି ନାହିଁ, ସେ ମାଛ ଧରି ବି ପାରିବେ କି ନାହିଁ। ତାପରେ ଲାଗୁଥିଲା ମେ ବି ହୁଏତ ଲକିଲି ତାଙ୍କୁ ମାଛ ମିଳି ବି ଯାଇପାରେ। ତ ତାଙ୍କର ଯେଉଁ ମାନେ ଏକ୍ସପିରିଏନ୍ସଟା ଥିଲା, ସେଇ ଜିନିଷଟା ନା ତ ମାନେ ନିର୍ଦ୍ଦିଷ୍ଟତା ଥିଲା କିଛି ଯେ ମାଛ ମିଳିବ, ନା ତ ଅନିର୍ଦ୍ଦିଷ୍ଟତା ଥିଲା ଯେ ମାଛ ମିଳିବନି ଟୋଟାଲି। ତା ଭିତରେ କିଛି ସେ ହୋପ୍ ବି ରଖୁଥିଲେ, ଆଶା ତାଙ୍କର କିଛି ରହୁଥିଲା, କାହିଁକିନା ସେ ଭାବୁଥିଲେ କାଳେ ମେ ବି ଏଣ୍ଡ ଅଫ୍ ଦ ମୋମେଣ୍ଟରେ ତାଙ୍କୁ ହୁଏତ ଗୋଟେ ଖଣ୍ଡେ ମାଛ ମିଳିଯାଇପାରେ। ସେଥିପାଇଁ ସେ ହୋପ୍ ବି ଛାଡ଼ି ନଥିଲେ। ତାପରେ ଦେଖିବା what he dread to face when he would be back at home. ଯେତେବେଳେ ସେ ଘରକୁ ବିନା ମାଛରେ ଫେରିବେ, ସେତେବେଳେ ତାଙ୍କୁ କେଉଁ ପ୍ରକାରର ମାନେ ଜିନିଷ ଫେସ୍ କରିବାକୁ ପଡ଼ିବ ବା କେଉଁ ପ୍ରକାର ସିଚୁଏସନ୍ ଫେସ୍ କରିବାକୁ ପଡ଼ିବ, ସେଇଟା ଦେଖିବା। He dreaded to face the teasing remarks of some family members if he returned home without a fish. ଯେହେତୁ ସେ ଘର ଲୋକଙ୍କୁ ସମସ୍ତଙ୍କୁ ପ୍ରମିସ୍ କରିକି ଆସିଛନ୍ତି ଯେ ଆଜି ଆମର ମାଛ ଭଜା ହେବ ଡିନରଟା, ତେଣୁ ସେ ଜାଣିସାରିଥିଲେ ଯଦି ସେ ବିନା ମାଛରେ ଘରକୁ ଫେରନ୍ତି ତାହେଲେ ତାଙ୍କୁ ବହୁତ ଲୋକ ଚିଡ଼େଇବେ, ବହୁତ ଘର ଲୋକ ସମସ୍ତେ ଥଟ୍ଟା କରିବେ, ମଜା ଉଡ଼େଇବେ ତାଙ୍କର। ସେଇଥିପାଇଁ ସେ ଜାଣିସାରିଥିଲେ ଯେ ସିଚୁଏସନ୍ ଆଗକୁ କେମିତି ହେବାର ଅଛି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। How was his prayer answered? କେମିତି ତାଙ୍କର ଯେଉଁ ପ୍ରାର୍ଥନାର ଫଳଟା ତାଙ୍କୁ ମିଳିଥିଲା, କେମିତି ତାଙ୍କର ପ୍ରାର୍ଥନାର ଉତ୍ତର ଦେଇଥିଲେ ଭଗବାନ ନା his prayer was answered when he had a marvellous catch at his disposal. ଯେତେବେଳେ ତାଙ୍କୁ ଗୋଟେ ମାଛ ହଠାତ୍ କିନା ସେ ଧରି ପାଇଥିଲେ ଆଉ ସେ ଥୋପରେ ସେ ଉପରକୁ ମାନେ ଉଠେଇକି ଆଣିଥିଲେ, ଦେଖିଲା ବେଳକୁ ସେଟା ବହୁତ ଗୋଟେ ଫେୟାର ଆଉ ବ୍ରାଇଟ୍ ମାଛ ଥିଲା, ଗୋଟେ ପୁରା ବହୁତ ଓଜନ ବି ତାର ବହୁତ ବେଶୀ ଥିଲା। ତେଣୁ ତାକୁ ଦେଖିକି ସେ ଖୁସି ହେଇଯାଇଥିଲେ, କାହିଁକିନା 3 ଘଣ୍ଟା ପାଖାପାଖିର ଯେଉଁ ତାଙ୍କର ଯେଉଁ ମାନେ ସେ ୱେଟ୍ କରିଥିଲେ ଯେଉଁ ଜିନିଷଟା ପାଇଁ, ସେଇ ଜିନିଷର ଫଳ ସେ ଯେତେବେଳେ ଦେଖିଲେ ସେତେବେଳେ ସେ ବହୁତ ଖୁସି ହେଇଯାଇଥିଲେ, ମାନେ ଏତେ ଓଭରଜଏଡ୍ ହେଇଯାଇଥିଲେ ଯେ ସେ ରାଉଣ୍ଡ ରାଉଣ୍ଡ ହେଇକି ବୁଲିଥିଲେ। ମୁଁ ପ୍ରିଭିୟସ୍ କ୍ଲାସ୍ରେ ସମରାଇଜ୍ କରିଥିଲି ଯେତେବେଳେ, ସେତେବେଳେ କହିଥିଲି। ତ ଦେଖିଲେ ଆମେ କ୍ୱେଶ୍ଚନ୍ 4, 5, 6। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ, ଦେଖିନେବା କ'ଣ ଅଛି କ୍ୱେଶ୍ଚନ୍। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 7ରେ ଅଛି discuss the contrasting moods presented in stanza 3, 4 and 5. Stanza 3, 4 ଆଉ 5 ରେ ତାଙ୍କର ମୁଡ୍ କେମିତି ରହିଛି ଲେଖକଙ୍କର ଦେଖିବା। In stanza 3, the speaker was in a despair mood as all his efforts seemed futile. In stanza 4, he was in contrasting mood to face the mockery of his family members and kept faith on God's goodness. In stanza 5, he was in a hopeful mood, getting the opportunity to catch a fish. ତ ଷ୍ଟାଞ୍ଜା 3ରେ ସେ କ'ଣ ଦେଖୁଛେ ଆମେ ନା ତାଙ୍କର ଗୋଟେ ଡେସ୍ପାୟାର ମୁଡ୍, ଯେଉଁଟାକି ମାନେ ତାଙ୍କୁ ବହୁତ ବିରକ୍ତି ବୋଧ ହେଉଛି, କାହିଁକି ନା ଏତେ ଟାଇମ୍ ହେଲାଣି ମାଛ ଗୋଟେ ବି ତାଙ୍କ ଥୋପରେ ପଡ଼ୁନି, ସେଇଥିପାଇଁ ସେ ବହୁତ ଚିନ୍ତିତ। ତାପରେ ଷ୍ଟାଞ୍ଜା 4ରେ କ'ଣ ଦେଖିବା ନା ସେ ଜାଣିସାରିଛନ୍ତି ସିଚୁଏସନ୍ ଆଗକୁ କେମିତି ହେବାର ଅଛି, ତାଙ୍କୁ ବହୁତ ସାରା ଟିଜିଂର ବି ଫେସ୍ କରିବାକୁ ପଡ଼ିବ। ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ଯେହେତୁ ମାନେ ଚାହୁଁଥିଲେ ସେ ନ ଯାଆନ୍ତୁ ବୋଲି, କିନ୍ତୁ କେହି ତାଙ୍କ ସାମ୍ନାରେ କହିପାରୁନଥିଲେ। ସେ ଜାଣିସାରିଛନ୍ତି ଯଦି ସେ ୱିଦାଉଟ୍ ଫିସ୍ ଫେରିବେ ତାହେଲେ ତାଙ୍କ ଘର ଲୋକ ସମସ୍ତେ ତାଙ୍କର ମଜାକ ଉଡ଼େଇବେ, ଥଟ୍ଟା କରିବେ ତାଙ୍କୁ। ଆଉ ଷ୍ଟାଞ୍ଜା 5ରେ କ'ଣ ଦେଖୁଛେ ନା ସେ ଗୋଟେ ହୋପଫୁଲ୍ ମୋଡ଼୍ରେ ଅଛନ୍ତି, ଯେଉଁଠିକି ତାଙ୍କର ଗୋଟେ ମନର କେଉଁ କୋଣରେ ଗୋଟେ ନା ଗୋଟେ ଆଶା ରହିଛି ଯେ ନିହାତି ସେ ଗୋଟେ ମାଛ ଧରିକି ନିହାତି ଘରକୁ ଯିବେ ଆଉ ସେଇ ମାଛଟା ତାଙ୍କର ଆଜିର ଡିନର, ଫିସ୍ ଫ୍ରାଏ ଡିନର ହେବ। ତ ସେଇଆ ଭାବିକି ସେ କଣ୍ଟିନ୍ୟୁ କରୁଛନ୍ତି। ତାପରେ 8 ନମ୍ବର ହେଉଛି କ'ଣ ନା ଡେସ୍କ୍ରାଇବ୍ ଦ କେଚ୍। ଏଇଠି କେଚ୍ର ମିନିଂ କ'ଣ? Driven by determination, the speaker pulled the string of his angle and it brought him a marvelous catch, a 1-foot fish, bright and fair, moving in a twisted manner in the air. In the air. ତ ସେ କ'ଣ କରିଛନ୍ତି ତାଙ୍କର ଏଇଠି କେଚ୍ର ମିନିଂଟା କ'ଣ ରହୁଛି ନା ସ୍ପିକର କହୁଛନ୍ତି ତାଙ୍କର ଯେଉଁ ସେ ଗୋଟେ ବନିଶୀ ପକାଳି ଅଛନ୍ତି, ତାଙ୍କର ଯେଉଁ ସୂତା ଅଛି, ଯେଉଁ ବନିଶୀର ଯେଉଁ ସୂତା ଅଛି, ଥ୍ରେଡ଼ଟା ଅଛି, ସେ କ'ଣ କରୁଛନ୍ତି ବହୁତ ଜଗି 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 ସେ ଲାଷ୍ଟରେ ଗୋଟେ ବହୁତ ବଡ଼ ମାଛ ଧରିଛନ୍ତି। ବହୁତ ଲକ୍ଷ୍ୟ ରଖିକି ଏଇ ଜିନିଷଟା ସେ କରିଛନ୍ତି, ଫୁଲଫିଲ୍ କରିଛନ୍ତି, ସକ୍ସେସ୍ ହେଇଛନ୍ତି। ତ କ'ଣ ଧରିଛନ୍ତି ନା ଗୋଟେ ବହୁତ ବଡ଼ ମାଛ, ଗୋଟେ ଫୁଟ ପାଖାପାଖି ମାଛଟା ହେବ ଆଉ ବ୍ରାଇଟ୍ ଆଣ୍ଡ ଫେୟାର, ଗୋଟେ ବହୁତ ମାନେ ଉଜ୍ଜଳ ଚମକ ମାନେ ଚମକତା ହୁଆ ଗୋଟେ ମାନେ ସେ ମାଛକୁ ଧରିଛନ୍ତି, ଯେଉଁଟାକି ମାନେ ପାଣି ଉପରୁ ଉଠି ଆସିଛି ଆଉ ଏୟାରରେ ମାନେ ପବନରେ ସେ କ'ଣ କରୁଛି ନା ଯେହେତୁ ତାକୁ ଅକ୍ସିଜେନ୍ ସର୍ଟ ହେଉଛି, ସେଥିପାଇଁ ସେ କ'ଣ କରୁଛି, ଯେହେତୁ ତାର ଘରଟା ହେଉଛି ପାଣି, ସେ ପାଣିରେ ରହିବା ଜିନିଷ, ଯେହେତୁ ସେ ଉପରକୁ ଉଠେଇ ଆଣିଛନ୍ତି ତାକୁ, ସେ ସେଇଠୁ କ'ଣ କରୁଛି ନା ଯେମିତି ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେମିତି ଅସୁବିଧା ହେଲେ ଆମକୁ, ଆମେ ଯେମିତି ସାଉଣ୍ଡ ବାହାର କରୁ, ତ ସେଇଭଳିଆ ସାଉଣ୍ଡ ସେ ବାହାର କରୁଛି ଏୟାରରେ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 9 କୁ। କ୍ୱେଶ୍ଚନ୍ ନମ୍ବର 9 ରେ ଅଛି, how has the speaker described his joy and the despair of fish? କେମିତି ସ୍ପିକର ଗୋପରଞ୍ଜନ ମିଶ୍ର ଏକା ସାଙ୍ଗରେ ତାଙ୍କର ମାନେ ଆନନ୍ଦଟାକୁ ବି ବ୍ୟକ୍ତ କରିଛନ୍ତି ଆଉ ତାଙ୍କର ଯେଉଁ ମାନେ ଫିଶ୍ଟାକୁ ହରେଇ ଦେବାର ଦୁଃଖ ବି ତାଙ୍କୁ ଘାରିଛି। ଦେଖିବା, the speaker has described his joy by running round and round in excitement. First କ'ଣ ହେଇଛି ନା ତାଙ୍କର ଯେଉଁ ଖୁସିଟା, ଏତେ ମାତ୍ରାରେ ସେ ଖୁସି ହେଇଯାଇଛନ୍ତି, ଆନନ୍ଦିତ ହେଇଯାଇଛନ୍ତି, ଏତେ ଟାଇମ୍ ପରେ ଗୋଟେ ଏତେ ବିଶାଳକାୟ ମାଛ ତାଙ୍କ ହାତରେ ଆସିକି ଲାଗିଛି, ତେଣୁ ସେ ବହୁତ ଆନନ୍ଦିତ ହେଇ ଗୋଲ ଗୋଲ ଚକ୍କର କାଟିବାରେ ଲାଗିଛନ୍ତି। ତାପରେ ଠିକ୍ ସେଇ କ୍ଷଣି କ'ଣ ହେଇଛି, the fish's despair in terms of its breathlessness and sad look that expresses his longing to be free. ତାପରେ ସେ ସେଇ କ୍ଷଣିକରେ ମାନେ ସେଇ କ୍ଷଣିକ ଭିତରେ ହିଁ ସେ ଏଇ କଥା ଭାବିଛନ୍ତି, ତାଙ୍କର ମାନେ ସେ ଯାହାକୁ ଉଠେଇ ଆଣିଛନ୍ତି ସେ ଯେଉଁ ମାଛଟା, ସେ ବିନା ମାନେ ଅଣନିଶ୍ୱାସୀ ହେଇକି ସେ କ'ଣ କରୁଛି ନା ଗୋଟେ ସ୍ୟାଡ୍ ଲୁକ୍ ଦେଉଛି ତାଙ୍କୁ, ଏମିତି ଲାଗୁଛି ଯେମିତିକା ସେ କହୁଛି ଯେ ମୋତେ ଫ୍ରି କରିଦିଅ, ମୋତେ ମୋ ଘରକୁ ଯିବାକୁ ଦିଅ ବା ମୋତେ ବଞ୍ଚିବାକୁ ଦିଅ। ସେଇଭଳିଆ ଲୁକ୍ ସେ ମାନେ ମାଛଟା ଗୋପରଞ୍ଜନ ମିଶ୍ରଙ୍କୁ ଦେଇଛି, ଯେଉଁଥିରେ କି ସେ ତରଳି ଯାଇଛନ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନରେ କେମିତି ଅଛି କ୍ୱେଶ୍ଚନ୍ ଆଉ ତାର ଆନ୍ସର କ'ଣ ରହୁଛି। ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 10ରେ କ'ଣ ଅଛି। What did he think the fish pleading for? ସେ ଯେଉଁ ଫିଶ୍ଟା ଥିଲା ଯାହାକୁ ଗୋପରଞ୍ଜନ ମିଶ୍ର ଧରିଥିଲେ, ସେ କ'ଣ ମାନେ ତାଙ୍କ ପାଖରେ ଗୁହାରି କରୁଛି ସେଇଟା ଦେଖିବା। ଆନ୍ସର କ'ଣ ରହିଛି? He thought the fish was pleading for moving appeal to allow him to go to back to its pond once again. ସେ କ'ଣ ଅପିଲ କରୁଥିଲା, କ'ଣ ରିକ୍ୱେଷ୍ଟ କରୁଥିଲା ତାଙ୍କୁ? ମାନେ ଗୋପରଞ୍ଜନ ମିଶ୍ରଙ୍କୁ ଲାଗିଲା ଯେ ସେ ତାଙ୍କୁ ଯେମିତି ରିକ୍ୱେଷ୍ଟ କରୁଛି କି ମୋତେ ତୁମେ ଛାଡ଼ିଦିଅ, ଫ୍ରି କରିଦିଅ, ତାକି ମୁଁ ମୋ ଘରକୁ ବା ପଣ୍ଡକୁ ଆଉ ଥରେ ଫେରିଯିବି। ତାପରେ ଯିବା question number 11, what was the debate in the speaker's mind? ସ୍ପିକର୍ସଙ୍କର ମାଇଣ୍ଡରେ କେଉଁ ମାନେ କ'ଣ ଭିତରେ ତର୍କ ଚାଲିଥିଲା? The speaker debated his 3 hours labor, the tasty fish fry smell and some mocking face staring at him in case he returned home fishless. ତାଙ୍କ ଭିତରେ, ତାଙ୍କ ମାଇଣ୍ଡ ଭିତରେ କ'ଣ ସବୁ ତର୍କ ଚାଲିଥିଲା, କ'ଣ ସବୁ ବସା କରିଥିଲା ନା ସେ ଚିନ୍ତା କରୁଥିଲେ ତାଙ୍କର 3 ଘଣ୍ଟାର ଯେଉଁ ପରିଶ୍ରମଟା ସେ ମାଛ ଧରିବା ପାଇଁ ଦେଇଥିଲେ ସେଇଟା, ପ୍ଲସ୍ କିଛି ମାନେ ତାଙ୍କର ଟେଷ୍ଟି ଫିଶ୍ ଫ୍ରାଏ ସ୍ମେଲଟା ତାଙ୍କ ଆଗରେ ମାନେ ସ୍ମେଲ୍ କରିପାରୁଥିଲେ ସେ, ଆଉ ସମ୍ ମକିଂ ଫେସ୍, କିଛିଟା ମାନେ ଥଟ୍ଟାଳିଆ ବା ମଜାକିଆ ମାନେ ଫେସ୍ ଯେଉଁଟାକି ତାଙ୍କୁ ଚାହିଁକି ରହିଥିବ ଯେତେବେଳେ ସେ ବିନା ମାଛରେ ଘରକୁ ଫେରିବେ, ସେଇ ସବୁ ଜିନିଷ ତାଙ୍କ ମାଇଣ୍ଡରେ ଚାଲୁଥିଲା ଯେ ଏଇ ସବୁ ଜିନିଷ ହେବ। What was the strange feeling? Sorry, ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 13 ଆଉ 12 ଟିକେ ଏପଟ ସେପଟ ହେଇଯାଇଛି, ବାସ୍ 13ଟା ଆଗ ମୁଁ ଲେଖିଦେଇଛି, 12ଟା ମୁଁ ପରେ ଲେଖିଛି। ତ 12ଟା ହେଉଛି କ'ଣ? Discuss the significance of "for nothing however I did care." ଏଇଠି ଯେଉଁ ୟାର ମାନେ କ'ଣ, "For nothing however I did care"? ସେ କହୁଛନ୍ତି ଯେ ମୁଁ ଆଉ କୌଣସି ଜିନିଷକୁ ଖାତିର କରେନି ବା ଭ୍ରୁକ୍ଷେପ କରେନି। କ'ଣ ଦେଖିବା answer. The speaker was determined to care for nothing, 3 hours labor, tasty fish fry flavor and specially mocking face of his family staring at him. ତାଙ୍କ ପାଇଁ ମାନେ ଯେଉଁ ମେନ୍ ଜିନିଷଟା ସେତେବେଳେ କ'ଣ, ଏଇସବୁ ଜିନିଷ ତାଙ୍କ ପାଇଁ କିଛି ବି ନଥିଲା। ଏଇ ଯେଉଁ ତାଙ୍କ 3 ଘଣ୍ଟାର ପରିଶ୍ରମ, ତାପରେ ଟେଷ୍ଟି ଫିସ୍ ଫ୍ରାଏର ସ୍ମେଲଟା ବା ଫ୍ଲେଭରଟା, ଆଉ ସ୍ପେଶିଆଲି ତାଙ୍କ ଘରକୁ ଫେରିଲେ ଲୋକଙ୍କର ତାଙ୍କ ପ୍ରତି ମାନେ କେଉଁ ଟାଇପ୍ର ରହିବ ମାନେ ଇମ୍ପ୍ରେସନଟା, ସେଇ ସବୁ ଜିନିଷ ପ୍ରତି ସେ ଟୋଟାଲି ବି ଭ୍ରୁକ୍ଷେପ କରିନଥିଲେ। ସେଇଥିପାଇଁ ସେ କହୁଛନ୍ତି ଯାହା ବି ହେଇଯାଉ ପଛେ ମୁଁ ଜମା ବି ଏଇସବୁ ଜିନିଷକୁ କେୟାର କରେନି। ତାପରେ ଦେଖିବା question number 13, what was the strange feeling that the speaker felt? କେଉଁ ଟାଇପ୍ର ଫିଲିଂ ଥିଲା ଯେଉଁଟାକି ସ୍ପିକର ଫିଲ୍ କରିଛନ୍ତି? Can you relate the feeling of the crimson glow and greater joy? ଏଇ ଯେଉଁ ଦୁଇଟା ୱାର୍ଡ଼ ଅଛି, crimson glow and greater joy, ଏଇ ଦୁଇଟା ୱାର୍ଡ କେମିତି ରିଲେଟ୍ କରୁଛି ତାଙ୍କର ଫିଲିଂକୁ? The strange feeling that the speaker felt was great joy in heart. ଯେତେବେଳେ ସେ ମାଛଟାକୁ ଛାଡ଼ି ଦେଇଛନ୍ତି, ତାପରେ ତାଙ୍କ ଭିତରେ ଗୋଟେ ମାନେ ଅପାରଗ ଖୁସି ଆସିଛି, ଗୋଟେ ବହୁତ ମାନେ ଅଫୁରନ୍ତ ଆନନ୍ଦ ସେ ଫିଲ୍ କରିଛନ୍ତି ଯେ କେତେ ଭଲ ଜଣକୁ ଫ୍ରି କରିଦେଇଛନ୍ତି, ସେ ନିଜ କବଳରୁ ତାକୁ ଛାଡ଼ି ଦେଇଛନ୍ତି। His feelings can be related as the crimson glow and greater joy. Crimson glow, ସେ ଯେଉଁ ତାଙ୍କର ସେ ଯେଉଁ ଟାଇମ୍ଟା ଥିଲା, ସେ ଯେତେବେଳେ ମାଛଟାକୁ ଛାଡ଼ି ଦେଇଥିଲେ ସେତେବେଳେ ସୂର୍ଯ୍ୟାସ୍ତର ସମୟ ଥିଲା। ସେ ଯେଉଁ ସୂର୍ଯ୍ୟାସ୍ତର ସମୟରେ ଯେମିତି ସୂର୍ଯ୍ୟ ଡୁବି ଯାଉଥାଏ, ଆକାଶ ଠିକ୍ ଲାଲ ରଙ୍ଗ ଧାରଣ କରିଥାଏ, ଆଉ ତା ଭିତରର ଯେଉଁ ଖୁସିଟା, ମାନେ ସୂର୍ଯ୍ୟ ଡୁବି ଯାଉଥାଏ ଆଉ ତାଙ୍କର ସେ ଯେଉଁ ମାଛଟାକୁ ଛାଡ଼ିକି ସେ ଯେଉଁ ଖୁସିଟାକୁ ସେ ଜାହିର କରୁଛନ୍ତି, ସେଇ ଜିନିଷଟା ମାନେ ତାଙ୍କର ଯେଉଁ କାଇଣ୍ଡନେସ୍ ଅଛି, ଉଦାରପଣ ଅଛି ବା ତାଙ୍କର ଯେଉଁ ଖୁସି ଅଛି, ମନ ଭିତରର ଖୁସି ଯେ ମୁଁ ଜଣକୁ ଫ୍ରି କରିଦେଲି, ମୋର ଲୋଭ ଆଗରେ ମୁଁ ତାକୁ ଫ୍ରି କରିଦେଇଛି, ମୋ ଲୋଭଟା ବଡ଼ ନୁହଁ ମୋ ପାଇଁ, ମୋର ଯେଉଁ ଉଦାରତା ଅଛି, ଉଦାରପଣ ଅଛି, ସେଇଟା ମୋ ପାଇଁ ସବୁଠୁ ବଡ଼ ଜିନିଷ। ତ ଏଇଠି ଆମେ ଦେଖିଲେ question number 10, 11, 12 and 13. ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଦେଖିନେବା କ'ଣ ଅଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 14 କ'ଣ, କ୍ୱେଶ୍ଚନ ନମ୍ବର 14ରେ କ'ଣ ଅଛି। Which action brought about a greater joy in the heart of the speaker in comparison to the ultimate greater joy? What do you think would have been a lesser happiness? ତ ସେ କହୁଛି କ'ଣ ନା କେଉଁ ଜିନିଷଟା, କେଉଁ ଆକ୍ଟିଭିଟିଟା ତାଙ୍କୁ ବହୁତ ଆନନ୍ଦ ଆଣିଦେଇଥିଲା ଯେଉଁ ସ୍ପିକରଙ୍କ ହାର୍ଟରେ, ଆଉ in comparison to the ultimate greater joy କେଉଁ ଜିନିଷଟା ବେଶୀ ହ୍ୟାପିନେସ୍ ତାଙ୍କୁ ପ୍ରଦାନ କରିଥାନ୍ତା ବୋଲି ଆମେ ଭାବୁଛେ। ଆନ୍ସର କ'ଣ ରହୁଛି? The speaker's action of allowing the fish to go back to its pond brought greater joy in the heart of the speaker. ଏଇଠି କ'ଣ କହୁଛି ସେ ନା ସ୍ପିକରଙ୍କର ଯେଉଁ ହାର୍ଟ, ମାନେ ସ୍ପିକରଙ୍କର ହୃଦୟ କ'ଣ ପାଇଁ ଆନନ୍ଦରେ ଭରିଯାଇଛି? କାହିଁକିନା ସେ ମାଛଟାକୁ ସେ ପୁଣି ଥରେ ତା ପୋଖରୀରେ ଛାଡ଼ି ଦେଇଛନ୍ତି, ତା ଘରକୁ ଯିବା ପାଇଁ ଆଲାଉ କରିଛନ୍ତି ତାକୁ। ତାପରେ କ'ଣ ନା in comparison to the ultimate greater joy, I think the speaker's reluctant response to the fish's appeal or lack of his kindness would have been a lesser happiness. ଏଇଟା ତାଙ୍କ ପାଇଁ ବହୁତ ବଡ଼ ହ୍ୟାପିନେସ୍ ହେଇଛି, କିନ୍ତୁ ଆମେ ସେମିତିକା ଯଦି ଦେଖିବା, ସେ ଯଦି ଦୟା ତାକୁ ନ ଦେଖେଇଥାନ୍ତେ, ମାଛଟାକୁ ଦୟା ନ ଦେଖେଇକି ସେ ଘରକୁ ନେଇ ଆସିଥାନ୍ତେ, ତାହେଲେ ହୁଏତ ତାଙ୍କୁ ଟିକେ କମ୍ ଖୁସି ମିଳିଥାନ୍ତା। ଏଇ ଖୁସି ତୁଳନାରେ ତାଙ୍କୁ ବହୁତ କମ୍ ଖୁସି ମିଳିଥାନ୍ତା ବୋଲି କହୁଛନ୍ତି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 15ରେ କ'ଣ ଅଛି। 15ରେ ଅଛି, why does he find this feeling strange? ଏଇ ଯେଉଁ ତାଙ୍କର ଯେଉଁ ଫିଲିଂଟା ଅଛି, ସେ କ'ଣ ପାଇଁ ଷ୍ଟ୍ରେଞ୍ଜ ବୋଲି ଫିଲ୍ କରିଛନ୍ତି? He finds this feeling strange because of several factors such as his liking for fish fry and the taunting remarks of his family members. ତାଙ୍କ ପାଇଁ ସବୁଠୁ ବଡ଼ ସେ ଦୁଇଟା ଜିନିଷରେ ଫୋକସ୍ କରୁଥିଲେ, କାହିଁକି ନା ସେ ବହୁତ ମାଛ ପ୍ରିୟ ମଣିଷ ଥିଲେ, ତେଣୁ ତାଙ୍କୁ ଫିସ୍ ଫ୍ରାଏ ବହୁତ ଭଲ ଲାଗୁଥିଲା, ତାଙ୍କର ଲାଇକିଂନେସ୍ ଥିଲା ସେଇଥିରେ। ଆଉ କ'ଣ ନା ସବୁଠୁ ଆଉ ଗୋଟେ ସେକେଣ୍ଡଲି ସେ ପ୍ରାୟୋରିଟି ଦେଉଥିଲେ ଯେ ଯେତେବେଳେ ଟଣ୍ଟ କରିବେ ତାଙ୍କ ଫ୍ୟାମିଲି ମେମ୍ବର ତାଙ୍କୁ, ତ ତାଙ୍କୁ ଖରାପ ଲାଗିବ। ଏଇ ଦୁଇଟା ଜିନିଷ ତାଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା। ଫିର୍ ବି ସେଇ କଥାକୁ ସେମାନେ ସାଇଡ଼ରେ ରଖିକି ସେ ମାଛଟାକୁ ଯିବାକୁ ଦେଇଛନ୍ତି। ସେଇଟା ତାଙ୍କ ପାଇଁ ବହୁତ ହି ମାନେ ତାଙ୍କର ଗୋଟେ ପୋର୍ଟ୍ରେଟ୍ ଅଫ୍ କାଇଣ୍ଡନେସ୍ର ମାନେ ଇଏ କରେ। ତାପରେ ଦେଖିବା 16 ନମ୍ବର 16ରେ, do you think the speaker was sensitive? Why do you think so? Clue ହେଉଛି ଆଟଲିଷ୍ଟ ଟୁ ରିଜନ୍ ଆମକୁ ଦେବାର ଅଛି କ'ଣ ପାଇଁ ସେ ସେନ୍ସିଟିଭ୍ ବୋଲି। ତ ଆନ୍ସର କ'ଣ ରହୁଛି? Yes, the speaker was very sensitive because he didn't approve the taunting remarks of his family members. Besides, he was moved by the sight of the fish despair. ସେ କ'ଣ କରୁଥିଲେ? ସେ ବହୁତ ସେନ୍ସିଟିଭ୍ ଥିଲେ। ସେ ଏଇଟା ବି ଚାହୁଁନଥିଲେ କି ତାଙ୍କର ଫ୍ୟାମିଲି ମେମ୍ବର ତାଙ୍କୁ ତାଙ୍କର କେଉଁ ଟାଇପ୍ର ବି ତାଙ୍କୁ ରିମାର୍କ କରନ୍ତୁ, କେଉଁ ଟାଇପ୍ର ବି ଟିଜିଂ ହଉ, ଆଉ ସେମାନେ କିଛି ତାଙ୍କର ମଜାକ ଉଡ଼ାନ୍ତୁ, ଏଇଟା ବି ସେ ଚାହୁଁନଥିଲେ। ଆଉ ଏଇଟା ବି ସେ ଚାହୁଁନଥିଲେ କି ସେ ଫିସ୍ଟାକୁ ନେଇକି ମାନେ ସେ ଘରକୁ ଯାଆନ୍ତୁ। ତାର ଯେଉଁ ଲୁକ୍ଟା ଗୋଟେ ଥିଲା, ସ୍ୟାଡ଼ନେସ୍ ଥିଲା ସେଇ ଲୁକ୍ରେ ବହୁତ। ସେଇଥିପାଇଁ ସେ କ'ଣ କରିଥିଲେ ନା ସେ ଯେଉଁ ମାଛଟା ଥିଲା ତାକୁ ସେ ଘରକୁ ନ ନେଇକି ତାଙ୍କର ଯେଉଁ ମାଛ ପ୍ରତି ଯେଉଁ ଏତେ ଲୋଭ ଥିଲା, ସେଇ ମାଛର ଲୋଭଟାକୁ ସାଇଡ଼ରେ ରଖିକି ସେ କ'ଣ କରିଥିଲେ ନା ମାଛଟାକୁ ପୁଣି ପୋଖରୀରେ ଛାଡ଼ି ଦେଇଥିଲେ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ, ଦେଖିନେବା କ'ଣ ଅଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 17ରେ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 17ରେ ଅଛି, notice that all stanzas excluding stanza 7 have Four lines each and make one complete sentence. How is stanza 7 different from other stanzas? କେମିତିକା stanza 7ଟା ଯେଉଁଟା ସେଇଟା ସବୁ stanza ଠାରୁ ଡିଫରେଣ୍ଟ ଅଛି ଦେଖିବା। ଆନ୍ସର କ'ଣ ରହୁଛି ନା all the stanzas in the poem have four lines each. ଏଇ ଯେଉଁ ଚାରିଟା ମାନେ ସବୁ stanzaରେ ଚାରିଟା ଚାରିଟା ଲେଖା ଲାଇନ୍ ଅଛି and make one complete sentence. କିନ୍ତୁ ସେ ଯେଉଁ ଚାରିଟା ଚାରିଟା ଲାଇନ୍ ଅଛି ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସକୁ ବୁଝାଉଛି। But on the other hand, stanza 7 has 10 lines to make two complete sentences. କିନ୍ତୁ stanza 7 ରେ 10ଟା ଲାଇନ୍ସ ଅଛି ଯୋଉଟାକି କମ୍ପ୍ଲିଟ୍ ସେଣ୍ଟେନ୍ସ ଦୁଇଟା କମ୍ପ୍ଲିଟ୍ ସେଣ୍ଟେନ୍ସକୁ ବୁଝାଉଛି। In this way, stanza 7 is different from other stanzas. ଏଇ କାରଣରୁ ବା ଏଇଥିପାଇଁ stanza 7 different ଆଉ ସବୁ stanza ମାନଙ୍କ ଠାରୁ। ତାପରେ ଦେଖିବା last question, question number 18 ଦେଖିବା କ'ଣ ଅଛି। Describe the change that the speaker had between the morning and the evening of the same day. ଗୋଟେ ଦିନର ଠିକ୍ ଦୁଇଟା ଟାଇମ୍ରେ କେମିତିକା ମାନେ ତାଙ୍କର ଚେଞ୍ଜ ହେଇଛି ମାନେ ଫିଲିଙ୍ଗସଟା ସେଇଟା ସେ ଦେଖିବା ପାଇଁ କହୁଛନ୍ତି। ଆନ୍ସର କ'ଣ ରହୁଛି? The speaker experience a sense of dread and uncertainty and greater joy between the morning and the evening. ଏଇ ଯେଉଁ ସକାଳ ଆଉ ସନ୍ଧ୍ୟାର ଟାଇମ୍ ଭିତରେ ହିଁ ସେ ଦୁଇ ଟାଇପ୍ର ଫିଲ୍ କରିଛନ୍ତି। ଦୁଇ ଟାଇପ୍ର କେମିତିକା ରହିଛି ନା ଗୋଟେ ସେନ୍ସ ରହିଛି ବହୁତ ଡ୍ରେଡଫୁଲ୍ ଆଉ ଅନସର୍ଟନିଟି, ବହୁତ ଭୟରେ ପରିପୂର୍ଣ୍ଣ ଆଉ ଅନିର୍ଦ୍ଦିଷ୍ଟତା ଅଛି। ଆଉ କ'ଣ ଆଉ ଗୋଟେ ପଟେ ଦେଖିବାକୁ ଗଲେ ଗ୍ରେଟର ଜୟ, ବହୁତ ଖୁସି ତାଙ୍କୁ ମିଳିଛି, ବହୁତ ଆନନ୍ଦିତ ହେଇଛନ୍ତି ସେ ସେଇ ଯେଉଁ ଟାଇମ୍ଟା ଅଛି ସନ୍ଧ୍ୟା ଆଉ ସକାଳ ଏଇ ଟାଇମ୍, ସରି, ସକାଳ ଆଉ ସନ୍ଧ୍ୟା ଭିତରେ। ତ ତାପରେ ଦେଖିବା କ'ଣ ନା the morning brought him first two feelings. Morning brought him morning, first morning ରେ ସେ କ'ଣ ପାଇଛନ୍ତି ନା dread and uncertainty. କେମିତିକା ନା ସେ ମାନେ ମାଛ ଧରିବାକୁ ଯାଇଛନ୍ତି କିନ୍ତୁ ତାଙ୍କର କିଛି ଠିକ୍ ନାହିଁ ସେ ମାଛ ପାଇବେ କି ନାହିଁ। ଏତେ ସବୁ ପରେ ସବୁ ମାନେ ଟିଜିଂକୁ ସେମାନେ ମାଇଣ୍ଡରେ ରଖୁଛନ୍ତି କି ମୁଁ ଯଦି ମାଛ ବିନା ଘରକୁ ଫେରେ ତାହେଲେ କ'ଣ ହେବ ନା ମୋତେ ସମସ୍ତେ ଥଟ୍ଟା କରିବେ, ମୋ ନାଁରେ ବହୁତ କିଛି କଥା କହିବେ, ମୋତେ ଦେଖିକି ହସିବେ। ସେଇ ସବୁ ଜିନିଷ ସେଇ ଫିଲିଂ ତାଙ୍କୁ ଡରେଇଛି। ତାପରେ କ'ଣ ହେଉଛି ନା ଯେଉଁ ଇଭିନିଂ ଟାଇମ୍ଟା, ଇଭିନିଂ ଟାଇମ୍ରେ ସେ କ'ଣ କରୁଛନ୍ତି, ସେ ଯେଉଁ ମାଛଟାକୁ ଧରିଛନ୍ତି, ଧରି ସାରିଲା ପରେ ତାଙ୍କର ଯେଉଁ ଉଦାରପଣ ପାଇଁ ତାର ମାନେ ତାକୁ ସେ ଛାଡ଼ି ଦେଇଛନ୍ତି ପୋଖରୀ ଭିତରେ। ପୁଣି ଥରେ ସବୁ କିଛି କଥାକୁ ସେ ମାନି ନେବାକୁ ପ୍ରସ୍ତୁତ ଅଛନ୍ତି। ତାଙ୍କର ଯେଉଁ ଫିଲିଂଟା ମାନେ ଫ୍ୟାମିଲି ଲୋକଙ୍କର ତାଙ୍କ ପ୍ରତି ଯେଉଁ ଇମ୍ପ୍ରେସନ୍ କ୍ରିଏଟ୍ ହେବ ସେଇ ଜିନିଷଟାକୁ ବି ସେ ଭ୍ରୂକ୍ଷେପ ନ କରିକି ସେ କ'ଣ କରିଛନ୍ତି ନା ସେ ଯେଉଁ ମାଛଟାକୁ ଧରିଥିଲେ ସେ ମାଛଟାକୁ ପୁଣି ଥରେ ସେ ପୋଖରୀ ଭିତରକୁ ଛାଡ଼ି ଦେଇଛନ୍ତି। ତ ଆମେ ଅଲ୍ ଟୋଟାଲ୍ ଦେଖିଲେ 1 to 18 question ଯେତିକି ମୁଁ ସମରାଇଜ୍ କରିକି କହିଲି, ହୋପଫୁଲି ତୁମେମାନେ ବୁଝିପାରିଥିବ। That's all for today. Thank you.